ଏ ଘଟଣା ସମ୍ପର୍କରେ ଜାଣିବା ପରେ ଘରେ ଥିବା ଛୋଟ ଛୋଟ ପିଲାଙ୍କ ପ୍ରତି ଯତ୍ନବାନ ହୋଇଯାଆନ୍ତୁ। ଘରେ ବାପା ମା ନଥିଲେ କୁନି ପିଲାଟି ଗାଁ ଦାଣ୍ଡରେ ଖେଳୁ ଖେଳୁ 2 ଇଞ୍ଚର ଲୁହା କଣ୍ଟାଟେ ପାଟିରେ ପୂରାଇ ଢୋକିଦେଲା। ଯେତେବେଳେ ପରିବାର ଲୋକେ ଏକଥା ଜାଣିଲେ, କାହା ମୁଣ୍ଡ କାମ ଦେଲାନି। ଦେଖନ୍ତୁ, ଇଏ ହେଉଛି ସେଇ ଲୁହା କଣ୍ଟା, କେମିତି ପିଲାର ପେଟ ଭିତରେ ରହିଛି। ବାପା ମାଙ୍କୁ କିଛି ବୁଦ୍ଧିବାଟ ଦିଶୁନାହିଁ। 3 ବର୍ଷର ପିଲାଟିକୁ ଡାକ୍ତରଖାନା ନେଇଗଲେ। ଏକ୍ସରେରେ ଜଣାପଡ଼ିଲା ପେଟରେ ଲୁହା କଣ୍ଟା ଅଛି। ଡାକ୍ତରଙ୍କ କହିବା କଥା, ଝାଡ଼ା ଦ୍ୱାରା ଲୁହା କଣ୍ଟାଟି ବାହାରିଯିବ। କିନ୍ତୁ ଦୀର୍ଘ 28 ଦିନ ହେଲାଣି ପିଲାଟି ଦିନବେଳା ଖେଳୁଛି ଆଉ ରାତି ହେଲେ ଭୋ ଭୋ ହୋଇ କାନ୍ଦୁଛି। ଏ ସମସ୍ତଙ୍କର ଗୋଟିଏ କଥା, 3 ବର୍ଷର ପିଲାଟି ପେଟରୁ ସେଇ 2 ଇଞ୍ଚର ଲୁହା କଣ୍ଟା ବାହାରିବ କେମିତି? ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀ ଢେପସାହିର ଏ ଘଟଣା ଶୁଣିବା ପରେ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ଭୟ ଲାଗୁଛି। ବାପା ମା କହୁଛନ୍ତି, ଆମେ ଏବେ କରିବୁ କ'ଣ କିଛି ଜାଣିପାରୁନୁ।
ଆଜ୍ଞା, ଆମର ଛୋଟ ପିଲା ସନ୍ଧ୍ୟାବେଳେ ବୁଲୁଥିଲା, ସେ କଣ୍ଟା ଗୋଟେ ଗୋଟେ ଢୁଙ୍କିଦେଲା। ଢୁଙ୍କି ଦେଇକି ମୋତେ ଆଗେ କହୁଛି, ବାବା, କଣ୍ଟା ଖାଇଦେଲି, କଣ୍ଟା ଖାଇଦେଲି। ମୁଁ କ'ଣ ଖାଇଲୁ ବାବୁ? ନା, ନୂଆ କଣ୍ଟା ଖାଇଦେଲି। ଏମିତି କଲି, ମୁଁ ତାକୁ ସାଙ୍ଗେ ସାଙ୍ଗେ ପାଣି ପିଆଇଲି, ସେଠୁ କଦଳୀ ଫଦଳୀ ଆଣିଦେଲି ତାକୁ ଖାଇବାକୁ। ତା ପରଦିନ ଆଉଥରେ ନେଲୁ ଭଞ୍ଜନଗର, ଏକ୍ସରେ ବାହାର କଲୁ। ବାହାର କଲା ପରେ ସେଠୁ କହିଲା ଏମିତି, ତମେ ବ୍ରହ୍ମପୁର ନେଇକି ଯାଅ। ସେଠୁ ବ୍ରହ୍ମପୁର ନେଇଗଲୁ। ସେଠୁ ଗଲୁ, ଡକ୍ଟର ଚିକିତ୍ସା କଲେ, ସବୁ କଲେ, ବ୍ଲଡ଼ ଟେଷ୍ଟ କରାହେଲା। ସେଠୁ କହିଲେ ଅପରେସନ୍ ପାଇଁ ଲେଖାପଢ଼ା ହେଲା ସବୁ। ସେଠୁ ସାର୍ କହିଲେ, ସନ୍ଧ୍ୟାବେଳକୁ ଯେଉଁ ଆଇଲେ, କହିଲେ ସନ୍ଧ୍ୟାବେଳକୁ, କହିଲେ ଛୋଟ ପିଲା ଆଉ ହେବନି, ଅପରେସନ୍ ହେବନି, ଝାଡ଼ା ଦ୍ୱାରା ଏକା ବାହାରିବ କହିଲେ। ଆମେ କହିଲେ, ତମେ ଯ ହରି ଘରକୁ, ଆଉ ଯେ ଝାଡ଼ା ଦ୍ୱାରା 3 ଦିନ ପରେ ଯଦି ନ ବାହାରିବ, ଆଉ ଥରେ ନେଇକିରି ଆସିବ କହିଲେ। ଆଉ ଥରେ ଆମେ 3 ଦିନ ପରେ ଗଲୁ। ଗଲା ପରେ ଆଉ ଥରୁ ଗଲୁ, ଆଉ ଥରୁ ମେଡ଼ିକାଲକୁ ଗଲୁ। ଆଉ ଥରୁ ଗଲା ପରେ ସେ ସାର୍ କହିଲେ ଯେ ସେଠି ସେ 2 ଦିନ 3 ଦିନ ରହିଲୁ। ସେଠୁ କହିଲେ, ନାଇଁ, ଆଉ ତମେ ଗୋଟେ କାମ କର, ଏଇ ଝାଡ଼ା ଦ୍ୱାରା ହିଁ ଖସିବ, ଆଉ ତମେ ଯାଅ ହରି, ଆଉ ମାସ ପରେ ଆସିବ ଆଉ ଥରେ ଏମିତି କହିଲେ। କହିଲୁ, ଆମେ ଆଉ ଥରେ ଘରକୁ ଧରିକି ପଳେଇ ଆଇଲୁ। ଆଉ କ'ଣ କରିବା ଆଜ୍ଞା, ମାସେ ହେଲା ପେଟରେ କଣ୍ଟା ଅଛି ଆଜ୍ଞା, ବାହାରୁନି।
ଆମେ ନଥିଲୁ, ପିଲା କଣ୍ଟା ଖାଇଦେଲା। କହିଲା, ବାବା, ଆଉ ଏଟା ମୁଁ କଣ୍ଟା ଖାଇଦେଲି, କଣ୍ଟା ଖାଇଦେଲି। ମୁଁ କହିଲି, କି କଣ୍ଟାରେ? କହିଲା, ନୁହଁ କଣ୍ଟା। ବେଲଗୁଣ୍ଠା ଗଲୁ, ବେଲଗୁଣ୍ଠା ସେ ଭଞ୍ଜନଗର ପଠେଇଲା। ଭଞ୍ଜନଗରରୁ କହିଲା ଏକ୍ସରେ କଲା, ଏକ୍ସରେ କଲୁ, କହିଲା ବ୍ରହ୍ମପୁର ପିଲାକୁ ଧରି ସାଙ୍ଗେ ସାଙ୍ଗେ ଜହରେ। ସେଇଠିକି ଗଲୁ, କହିଲା ନାଇଁ, ଝାଡ଼ା ରାସ୍ତାରେ ବାହାରିବ। ଏବେ ତ ମାସେ ହେଲାଣି ବାହାରୁନି, କିଛି ନାହିଁ। ଆଉ ଆମେ କ'ଣ କରିବୁ?
ଗତ ଜୁଲାଇ ମାସ 29 ତାରିଖରୁ ଅଗଷ୍ଟ 25 ତାରିଖ ହେଲାଣି, କିନ୍ତୁ ପିଲାଟି ପେଟରୁ ଲୁହା କଣ୍ଟା ବାହାରି ପାରିଲାନି। ବାପା ମା ଦୁହେଁ ଦିନ ମଜୁରିଆ, ପରଦୁଆରେ କାମ କଲେ ଘରେ ଚୁଲି ଜଳେ। ଏଭଳି ପରିସ୍ଥିତିରେ ପିଲାଟି ପେଟରୁ କେମିତି କଣ୍ଟା ବାହାର କରିବେ, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣା ଶୁଣିବା ପରେ ପ୍ରତ୍ୟେକ ବାପା ମା ନିଜ ଛୁଆଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ ଆଉ ପିଲା ଉପରେ ସବୁବେଳେ ନଜର ରଖନ୍ତୁ। କାରଣ ଛୋଟ ଛୋଟ ପିଲାମାନେ ଜାଣିନଥାନ୍ତି କେଉଁଟା ଭଲ, କେଉଁଟା ଖରାପ। ହାତରେ ଯାହା ପଡ଼ିଲା ଖାଇଦିଅନ୍ତି। ଏବେ 3 ବର୍ଷର କୁନି ପିଲାଟି କଥା ଭାବିଲେ ଦୁଃଖ ଲାଗୁଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।